ଜଗତସିଂହପୁର ଜିଲ୍ଲା ନିଖିଳ ଉତ୍କଳ ଶିକ୍ଷକ ସଂଘ ପକ୍ଷରୁ 4 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଶତାଧିକ ଶିକ୍ଷକ ଏକ ରାଲି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଏ ନାମ ଶିକ୍ଷା ଦିଏ, ଏ ନାମ ଶିକ୍ଷା ଦିଏ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆବାହକ, ସ୍କୁଲ କଲେଜ ଶିକ୍ଷକ ସମନ୍ୱୟ ସମିତି ମିଳିତ ମଞ୍ଚ। ଆଜି ଆମେ ଚାରୋଟି ଦାବି ନେଇକରି ଆନ୍ଦୋଳନ ହେଇଛି ଏବଂ ଓଡ଼ିଶା ସରକାରଙ୍କ ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ, ଗ୍ରାଣ୍ଟିନେଡ଼ ସ୍କୁଲମାନଙ୍କର ଚାକିରି ସର୍ତ୍ତାବଳୀ ସହିତ ସରକାରୀକରଣ ଏବଂ ନୂତନ ଅନୁଦାନପ୍ରାପ୍ତ ଯେଉଁ ଅନୁଦାନପ୍ରାପ୍ତ ସ୍କୁଲକୁ ସରକାରୀକରଣ ଏବଂ ସମସ୍ତ ସ୍କୁଲକୁ ଆଜି ପର୍ଯ୍ୟନ୍ତ ଅନୁଦାନପ୍ରାପ୍ତ ସ୍କୁଲକୁ ପେନ୍ସନ୍ 194 ଆକ୍ଟ ଅନୁସାରେ, 1994 ଜିଆଇ ଅନୁସାରେ ପେନ୍ସନ୍ ପ୍ରଦାନ ଏବଂ 60ରୁ 62 ବର୍ଷ ବୃଦ୍ଧି ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ପାଇଥିଲେ 2003ରୁ 13 ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଉ ଏବଂ 60ରୁ 62 ବର୍ଷ ବୃଦ୍ଧି କରାଯାଇ। ଏ ଆନ୍ଦୋଳନ ଆଜି ସାରା ରାଜ୍ୟରେ ଆରମ୍ଭ ହୋଇଛି। 16 ତାରିଖରେ ଆଗାମୀ ଜିଲ୍ଲାରେ ଆମ ଜିଲ୍ଲାରୁ ବହୁ ସଂଖ୍ୟାରେ ଶିକ୍ଷକ ଯୋଗ ଦେବେ। ଏତିକି କହି ମୋର ବକ୍ତବ୍ୟ ବିରାମ ରଖୁଛି।
ମୁଖ୍ୟ ଦାବି ଭିତରେ ସେମାନଙ୍କୁ ପେନ୍ସନ୍ ପ୍ରଦାନ, ଅବସର ସମୟକୁ 62 ବର୍ଷକୁ ବୃଦ୍ଧି, ଚାକିରିକୁ ପରମାନେଣ୍ଟ କରିବା ଇତ୍ୟାଦି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୁଁ ରଞ୍ଜନ କୁମାର ମିଶ୍ର, ବ୍ଲକ ସମ୍ପାଦକ, ରଘୁନାଥପୁର ଗୋଷ୍ଠା। ଆମର ଆଜିର ଏ ଆନ୍ଦୋଳନର ମୁଖ୍ୟ ଦାବି ହେଉଛି, ଆମର ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟମାନଙ୍କର 30-35 ବର୍ଷ ଚାକିରି କଲା ପରେ ସେମାନେ ପେନ୍ସନ୍ ପାଉନାହାନ୍ତି। ତେଣୁ ସେମାନଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ଆମର ମୁଖ୍ୟ ଦାବି। ତା ସହିତ ଆମର ଯେଉଁମାନେ ଅନୁଦାନ ପାଇନାହାନ୍ତି ଯୋଗ୍ୟ ବିବେଚିତ ହାଇସ୍କୁଲ, ସେମାନଙ୍କୁ ଅନୁଦାନ ଦିଆଯାଉ ଏବଂ ଆମର ଚାକିରି ବୟସ ସୀମା ଆମର 60ରୁ 62କୁ ବୃଦ୍ଧି କରାଯାଉ ଏବଂ ଆମର ଯେଉଁମାନେ 2004ରେ ଆମର ପାଇଥିଲେ କଣ୍ଟ୍ରାକ୍ଟ ଟିଚର, ସେମାନଙ୍କର ଚାକିରି କାଳରେ 6 ବର୍ଷର ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଯୋଡ଼ାଯାଉ। ଇଏ ହେଉଛି ଆମର ପ୍ରମୁଖ ଚାରିଟା। ହଁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।